ବନ୍ଧୁଗଣ, ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଆପଣ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ ସୁଗାର, ଚରସ, ହେରୋଇନ ନେଲେ ଆପଣଙ୍କର ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, କେବଳ ଗଂଜେଇ ଟାଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ଯାତ୍ରା ଇନ୍ଦ୍ରଭୁବନ ଏ ବର୍ଷ ପ୍ରଥମ ଯାତ୍ରାର। ମୋ ଯାତ୍ରା ଜୀବନ 6 ବର୍ଷ ସରିଲା, 7 ବର୍ଷ ଆରମ୍ଭ ହେଲା ଯାତ୍ରା ଇନ୍ଦ୍ରଭୁବନରୁ। ନିଶ୍ଚୟ ବହୁତ ଆଶା ଅଛି। ଯାତ୍ରା ଇନ୍ଦ୍ରଭୁବନ ବ୍ରାଣ୍ଡ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଯାତ୍ରା ଜଗତରେ ଏବଂ ଅନୁଷ୍ଠାନଟା 50 ବର୍ଷ ଅନୁଷ୍ଠାନ। ମୋର ବହୁତ ଆଶା ଅଛି, ନିଶ୍ଚୟ ଭଲ ହେବ। ମୋ ସାଙ୍ଗରେ ଅଛନ୍ତି କଣ୍ଢେଇ ଏବଂ କୃଷ୍ଣ ଭାଇ। ନିଶ୍ଚୟ ଭଲ ହେବ। ବହୁତ ଦର୍ଶକଙ୍କ ଆଶାଠୁ ଅଧିକା ଆମେ କରିବା ପାଇଁ ଚେଷ୍ଟା କରିବୁ। ରଙ୍ଗମହଲରେ ଜିନାର ମୋର ଯୋଡ଼ି ବହୁତ ପସନ୍ଦ କରିଥିଲେ। ମୁଁ ବି ମିସ୍ କରୁଛି ଯୋଡ଼ିଟାକୁ। ଏବଂ କଣ୍ଢେଇଙ୍କ ସାଙ୍ଗରେ ମୋର ଅସୁବିଧା ହେବନି, କାହିଁକି କଣ୍ଢେଇଙ୍କ ସାଙ୍ଗରେ ଅତୀତରେ ମୁଁ କାମ କରିଛି 2 ବର୍ଷ। ତାପରେ ଜିନା ସାଙ୍ଗରେ କାମ କଲି। ଜିନାର ମୋର ଯେହେତୁ ବୟସ ପାଖାପାଖି ସମାନ, ଭଲ ଲାଗେ। ଆମ ସାଙ୍ଗରେ ବୁଦ୍ଧିଆନା ଥିଲେ, ଗୁରୁ ଏବଂ ପିତୃତୁଲ୍ୟ, ବାପ ବୋଲି ବାପ ଭଳିଆ ସମ୍ମାନ ଦିଏ। ଅଲଗା ହେଇଯାଇଛି, ଗୋଟେ ସମୟ ପଡ଼ିଛି। ଆମ ଉପରେ କାହାର ଖରାପ ନଜର ପଡ଼ିଗଲା ଆମ ଯୋଡ଼ି ଉପରେ ଗୋଟେ ଅସୁବିଧା ଅଛି। ଯାତ୍ରା ପାଟି ବର୍ଷର କଥା, ବର୍ଷ ପରେ ପୁଣି ମିଶିଯିବ ବୋଲି ଆଶା ଅଛି। କ'ଣ ଆଉ ସେ କଥା କହିବି, ଦୁଃଖର ବିଷୟ। ଯାହା ହଉ, ଆମ ଯୋଡ଼ି ଭାଙ୍ଗି ଯାଇଛି, ମୁଁ ବି ଦୁଃଖିତ। ନିଶ୍ଚୟ ଯୋଡ଼ି ଭବିଷ୍ୟତରେ ମିଶିବ। ଏ ବର୍ଷ ଗୋଟେ ଆକର୍ଷଣୀୟ ନାଟକ ଅଛି, ନଅଙ୍କ ଦୁର୍ଭିକ୍ଷ, ଡକ୍ଟର ଦୀପକ ଜେନାଙ୍କ ରଚନା, ଦିନେଶ ଦାସଙ୍କ ନିର୍ଦ୍ଦେଶନାରେ ଏବଂ କୃପାସିନ୍ଧୁ ବେହେରାଙ୍କ ମ୍ୟୁଜିକରେ ନଅଙ୍କ ଦୁର୍ଭିକ୍ଷ ଗୋଟେ ଅଛି। ସେ ନାଟକ ନେଇକି ଆମେ ସମସ୍ତେ ଆଶାବାଦୀ ଏବଂ ଦର୍ଶକ ବି ଆଶାବାଦୀ। ସେ ନାଟକ ନିଶ୍ଚୟ ଗୋଟେ ଭିନ୍ନ ଧରଣର ନାଟକ ହେବ। ଡାଇଲଗ ତ ଏବେ ଆଖଡ଼ା ଆଜିଠୁ ଆରମ୍ଭ ହେଲା, ଡାଇଲଗ ନୂଆ କିଛି ହେଇନି। ଡାଇଲଗ ସବୁ କଥା ମିଡ଼ିଆ, ସବୁ ଡାଇଲଗ ମିଡ଼ିଆରେ କହିବାନି, ଅପେକ୍ଷା। ବନ୍ଧୁଗଣ, ମୋର ଆପଣଙ୍କୁ ପ୍ରଥମ ପ୍ରଶ୍ନ, ଆପଣ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ ସୁଗାର, ଚରସ, ହେରୋଇନ ନେଲେ ଆପଣଙ୍କ ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, କେବଳ ଗଂଜେଇ ଟାଣନ୍ତୁ। ଏଇଟା ଗୋଟେ ଡାଇଲଗ ଥିଲା ରଙ୍ଗମହଲ ଭୁଲ ତୋର ବହୁଛି ନାଟକର। ନୂଆ ନୂଆ ଭଲ ଭଲ ଡାଇଲଗ ଆସିବ, ଭଲ ଭଲ ସାର୍ ମାନେ ଆସୁଛନ୍ତି, ସନ୍ତୋଷ ନାରାୟଣ ଦାସ, ଦୀପକ ଜେନା, ଭଲ ଭଲ ରାଇଟର ଡିରେକ୍ଟର ଆସୁଛନ୍ତି। ନିଶ୍ଚୟ ଭଲ ଭଲ ଡାଇଲଗ ହବ, ଅପେକ୍ଷା କରନ୍ତୁ। ସେଇଟା ଗୋଟେ ଚରିତ୍ର ଥିଲା ବାୟା ତୁ ମରିଯା ନାଟକର। ସେ ନାଟକ ବହୁତ, ସେ ଚରିତ୍ରଟା ବହୁତ ଭାଇରାଲ ହେଇଥିଲା। ତାଠୁ ଭଲ କରିବି ବୋଲି ମୋର ଆଶା ଅଛି ନିଶ୍ଚୟ। ଯେହେତୁ ବୟସ ବଢୁଛି, ସମୟ ବଢୁଛି, ନିଶ୍ଚୟ ଆକାଂକ୍ଷା ଆଶା ଆକାଂକ୍ଷା ଦର୍ଶକଙ୍କର ବଢୁଛି ଏବଂ ମୋର ବି ଦାୟିତ୍ୱ ବଢୁଛି। ନିଶ୍ଚୟ ତାଠୁ ବହୁତ ଭଲ କମେଡି ହେବ ବୋଲି ଆଶା କରୁଛି। ମୁଁ ବି ବହୁତ ହସେ। ଏଇଟା ମୋର ଗୋଟେ ବଡ଼ କମ୍ପ୍ଲେନ୍ ଥାଏ ଦର୍ଶକମାନଙ୍କ ଗ୍ରହଣରେ ମୋ ପାଇଁ। ମୁଁ ବି ପ୍ରବଳ ହସେ ମଞ୍ଚରେ। ତାପରେ ମୁଁ ହସିଲେ ହସାଏ। ମୁଁ ସେଇଟା ଗୋଟେ ଭାବେ, ମୁଁ ଆଗ ଏନ୍ଜୟ କରିବି, ତାପରେ ଦର୍ଶକଙ୍କୁ ମନୋରଞ୍ଜନ ଦେବି। ନିଶ୍ଚୟ ଦର୍ଶକ ହସିବେ, ନୂଆ କମେଡି ଦେଖିବେ, ବିନା ଅଶ୍ଳୀଳ, ବିନା ଦ୍ୱୈତବୋଧ ଶବ୍ଦରେ ନ୍ୟାଚୁରାଲ କମେଡି ଦେଖିବେ। ସମସ୍ତଙ୍କୁ ହେବାର ନାହିଁ। ନାଁ ଗୋଟେ, ନାଁର ଗୋଟେ ସ୍ୱତନ୍ତ୍ରତା ଅଛି। ଯୋଉ ଖୁସି ଲାଗେ ବହୁତ ବହୁତ ଲୋକଙ୍କର ନାଁ, ମାନେ କମ୍ ଲୋକଙ୍କର ନାଁ ଥାଏ, ଯୋଉଟା ଭଲ ଭଲ ନାଁ ଗୁଡ଼ା ବହୁତ କମ୍ ଲୋକଙ୍କ ନାଁ ଥାଏ। ମୋ ଗୁରୁ ପ୍ରସାଦ ନାଁଟା ବହୁତ ମୋତେ ଭଲ ଲାଗେ। କାହାର ଗୁରୁ ହେବାର ଆଶା ନାହିଁ, ଅଭିନୟ କରିବି, ଦର୍ଶକ ମନ ଜିଣିବି, ତାଠୁ ବଡ଼ ଖୁସି କ'ଣ?